ଏଇ ବଜେଟଟିରେ ମୁଁ ତିନି ଚାରିଟି ଦିଗକୁ କହିବି। ପ୍ରଥମତଃ ଗୋଟେ ଯେଉଁଟାକି ଆମର ବହୁତରେ ଏମ୍ପ୍ଲୟମେଣ୍ଟ ପାଇଁ, ସେଥିରେ ସେକ୍ଟର ଗୁଡ଼ିକ ହେଲା ଯେମିତି ମ୍ୟାନୁଫ୍ୟାକ୍ଚରିଂ ହେଉ, ଆଗ୍ରିକଲଚର ହେଉ, ସେଥିରେ ପ୍ରାଧାନ୍ୟତା ଦିଆଯାଇଛି। ସେଥିରେ ଆପଣ ଦେଖିବେ ଆଗ୍ରିକଲଚର ପାଇଁ ସେଥିରେ ଯେଉଁ ପ୍ରାଧାନ୍ୟତା ଦିଆଯାଇଛି, ଆଗ୍ରିକଲଚର ରିସର୍ଚ୍ଚ, ଆଗ୍ରିକଲଚର ପାଇଁ ବଜେଟ୍ ଯେଉଁଟା ଆଲୋକେସନ୍ ହେଇଛି ସେଟା, ଏବଂ ବିଭିନ୍ନ ଭେରାଇଟିର ରିସର୍ଚ୍ଚ ହେବ ଏବଂ ଭେରାଇଟିର ପ୍ରଡକ୍ସନ୍ ହେବ, ସେଇଟା ଆମର ଫାର୍ମର ଇନକମ୍ ପାଇଁ ଅଭିବୃଦ୍ଧିରେ ସାହାଯ୍ୟ କରିବ। ସେକେଣ୍ଡଟି ହେଲା ଯେଉଁଠି ଆପଣଙ୍କର ସ୍କିଲିଂ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କ ପାଇଁ ବହୁତ ଗୁଡ଼ିକ ସବୁ ପ୍ରାଧାନ୍ୟତା ଦିଆଯାଇଛି। ଏଠି ସେମିତି ମଧ୍ୟ ଆଲୋକେସନ୍ ଦିଆଯାଇଛି 1.52 crores for MSME development। ପିଲାମାନେ ଯେମିତି ITI ପାଇଁ, ଇନପ୍ଲାଣ୍ଟ ଟ୍ରେନିଂ ପାଇଁ ସେଠି କେତେ ଗୁଡ଼ିକ ପ୍ରୋଭିଜନ୍ ରହିଛି। ଥାର୍ଡ଼ଟି ଓମେନ୍ ଡେଭଲପମେଣ୍ଟ ହେଲା। ଓମେନ୍ ଡେଭଲପମେଣ୍ଟରେ ମଧ୍ୟ ମହିଳାମାନେ କେମିତି ଆଗକୁ ବଢ଼ିବେ ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ସେଲ୍ଫ ଡେଭଲପମେଣ୍ଟ କ୍ଷେତ୍ରରେ, ଏଣ୍ଟରପ୍ରେନରସିପ୍ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଆଲୋକେସନ୍ ରହିଛି। ଚତୁର୍ଥଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବହୁତ ଗୁଡ଼ିଏ ଆଲୋକେସନ୍ ରହିଛି। ତେଣୁ ଆମକୁ ଦେଖିବାକୁ ଗଲେ ଏଇ ଯେଉଁ ନାଇନ୍ ପ୍ରାୟୋରିଟି ଦେଇଛି, ଦିଆ ମାନେ ରହିଛି, ସବୁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଦେଶ ପାଇଁ, ଦେଶର ଅଭିବୃଦ୍ଧି ପାଇଁ। କେତେ ଗୁଡ଼ିକ କଷ୍ଟମ ଡ୍ୟୁଟିର ରିଏଲାଇଜେସନ୍, ରାସନାଲାଇଜେସନ୍ କରାଯାଇଛି, କେତେ ଗୁଡ଼ିଏ ଇନକମ୍ ଟ୍ୟାକ୍ସ ରାସନାଲାଇଜ କରାଯାଇଛି। ସେଗୁଡ଼ାକ ତ ଫାଇନ୍ ପ୍ରିଣ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଆଭିମୁଖ୍ୟ ରହିଛି ସରକାରଙ୍କର ଦେଶକୁ ପ୍ରଗତି ଭିତରେ, ଆଉ ସ୍ପେସିଫିକାଲି ମୁଁ ଯଦି ଓଡ଼ିଶାକୁ ଆସେ, ତାହେଲେ ଆମର ଯେଉଁ ପୂର୍ବୋଦୟ ସ୍କିମ୍ ରହିଛି, ସ୍ପେଶାଲି ମେନସନ୍ କରାଯାଇଛି ଟୁରିଜିମ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ ବିଭିନ୍ନ କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଆମର ଅନରେବଲ୍ ଫାଇନାନ୍ସ ମିନିଷ୍ଟର ମେନସନ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ପାଇଁ ସେ ସବୁ ସୁଚିନ୍ତିତ ରହିଛି। ଆମର ସେକେଣ୍ଡ ସେକ୍ଟର ଯେଉଁଟା ଇକୋନୋମି ଓଡ଼ିଶାର ପାଇଁ ଟୁରିଜିମ୍, ସେଥିରେ ମଧ୍ୟ ନିଶ୍ଚୟ ଆଗକୁ ଅଭିବୃଦ୍ଧି ରହିବ। ତେଣୁ ଦେଖାଗଲେ ଓଭରଅଲ୍ ଏଇ ଯେଉଁ ବଜେଟଟି ହେଲା ଆମ ଦେଶ ପାଇଁ ବହୁତ ଭଲ। ଆଗକୁ ଯେତେବେଳେ ସବୁଗୁଡ଼ାକ ରୁଲ୍ସ ରେଗୁଲେସନ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ତାହାର ସୁଫଳ ଆମକୁ ନିଶ୍ଚୟ ମିଳିବ। ଧନ୍ୟବାଦ।
ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବିଶେଷ କରି ଏମଏସଏମଇ ସେକ୍ଟରର ଗ୍ରୋଥ କଥା କିଛି ଦେଖୁଛନ୍ତି କି ବଜେଟରେ ସାର୍?
ନିଶ୍ଚୟ, ଏମଏସଏମଇ ସେକ୍ଟରରେ ସେମାନେ ତିନି ଚାରିଟି ଜିନିଷ କୁହାଯାଇଛି। ଗୋଟିଏ ହେଲା ଏମ୍ଏସ୍ଏମ୍ଇର ଯେଉଁ କୋଲାଟେରାଲ ଲୋନ୍ ପାଇଁ ସେଟା 100 କ୍ରୋର୍ସକୁ ବୃଦ୍ଧି କରାଯାଇଛି। ଆଉ ଏମ୍ଏସ୍ଏମ୍ଇର ଏମ୍ପ୍ଲୟମେଣ୍ଟ ପାଇଁ, ସ୍କିଲିଂ ପାଇଁ, ଟ୍ରେନିଂ ପାଇଁ ମଧ୍ୟ ଦିଆଯାଇଛି। ଟେକ୍ନୋଲୋଜି ଅପଗ୍ରେଡେସନ୍ ପାଇଁ ଦିଆଯାଇଛି, କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ ଦିଆଯାଇଛି। ତେଣୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବହୁତ ଗୁଡ଼ାକ ପ୍ରାଧାନ୍ୟତା ଦିଆଯାଇଛି। 1.52 crores allocation ହେଇଛି। ଯେତେବେଳେ ପୁରା ଫାଇନାନ୍ସ ବିଲ୍ଟାକୁ ପଢ଼ାଯିବ, ମୁଁ ହୁଏତ ଭାବୁଛି ସେଥିରେ ଜଣାପଡ଼ିବ ଯେ ବହୁତ ଗୁଡ଼ିକ ପ୍ରାଧାନ୍ୟତା ଅଛି। ସବୁଗୁଡ଼ାକ ତ ଅବଶ୍ୟ ମୁଁ ବର୍ତ୍ତମାନ କହିବା ସମ୍ଭବ ହେବନି। ତେଣୁ ଆମକୁ ଯେହେତୁ ମୁଁ ଭାବୁଛି ବ୍ୟାଙ୍କ ଯେମିତି ସିଡବିକୁ ବିଭିନ୍ନ ଜାଗାରେ ତାଙ୍କର ବୋଧେ 100ଟିରୁ ଉର୍ଦ୍ଧ୍ୱ କରି 200 କେଟି ନୂଆ ସିଡବି ଇଏ ଖୋଲିବେ। ତେଣୁ ସ୍ମଲ୍ ମିଡ଼ିୟମ୍ ଖାଲି ଇଣ୍ଡଷ୍ଟ୍ରି ସେକ୍ଟରରେ ନୁହେଁ, ଏମ୍ଏସ୍ଏମ୍ଇ ମାନେ ଆଗ୍ରିକଲଚର ସେକ୍ଟରରେ, ସର୍ଭିସ ସେକ୍ଟରରେ। ତେଣୁ ଏମ୍ଏସ୍ଏମ୍ଇ ମାନଙ୍କର ଅଭିବୃଦ୍ଧି ପାଇଁ ବହୁତ ପ୍ରାଧାନ୍ୟତା ଦିଆଯାଇଛି, ଦେଖିବେ ଆପଣ ଏଇ ଯେଉଁ ବଜେଟରେ। ତେଣୁ ମୁଁ ଭାବୁଛି, ଆଶା କରୁଛି ମାନେ ଏମ୍ଏସ୍ଏମ୍ଇ ମାନଙ୍କର ଉନ୍ନତି ହେବ ବହୁତ ଗୁଡ଼ିଏ। ଏଇଟା ଭେଞ୍ଚର ଫଣ୍ଡର କେତେ ଗୁଡ଼ା ଜିନିଷକୁ ଆବଲିଶ କରାଯାଇଛି। ଆମେ ଓଡ଼ିଶାରେ ଏମ୍ଏସ୍ଏମ୍ଇର କେମିତି ପ୍ରାଧାନ୍ୟତା ହେବ, ସେଥିରୁ ମଧ୍ୟ ଆଗକୁ କେମିତି ବଢ଼ିବ, ସେଠି ସିଆଇଆଇ ବହୁତ ପଦକ୍ଷେପ ନେଇଛି। ବର୍ତ୍ତମାନ ଝାରସୁଗୁଡ଼ା ଗତ ବର୍ଷ ଗୋଟେ ପ୍ରୋଗ୍ରାମ ହେଇଥିଲା ଏଣ୍ଟରପ୍ରାଇଜ ଓଡ଼ିଶା, ତାକୁ ନେଇକି ଝାରସୁଗୁଡ଼ାରେ ଆଉ 3 ଦିନ ପୂର୍ବେ 140 ଜଣ ଏମ୍ଏସ୍ଏମ୍ଇ ମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆଗକୁ ପାରାଦୀପରେ ହେବ। ତେଣୁ ଓଡ଼ିଶାରେ ମଧ୍ୟ ଏମ୍ଏସ୍ଏମ୍ଇ ମାନେ କେମିତି ଉନ୍ନତି ହେବ, ଏ ବଜେଟରୁ ମଧ୍ୟ ସେମାନେ ନିଶ୍ଚୟ ଲାଭଦାୟକ ହେବେ ବୋଲି ମୁଁ ଆଶା କରୁଛି।
ଟୁରିଜମ ବିହାର ଓ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯାଉଛି। ଓଡ଼ିଶାକୁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ଓଡ଼ିଶାକୁ ମିଳୁନି। ଦେଖୁଛନ୍ତି, ଓଡ଼ିଶାକୁ ତ କିଛି ମିଳିନି ସାର୍, ପ୍ରଶଂସା ଯୋଗ୍ୟ କି କ୍ଷେତ୍ରରେ?
ଓଡ଼ିଶାକୁ ଯେଉଁଟା ହେଇଛି ସେଇଟା ସ୍ପେସିଫିକ୍ ହେଇନି, କିନ୍ତୁ ଟୁରିଜିମ୍ କ୍ଷେତ୍ରରେ ପୂର୍ବୋଦୟ ସ୍କିମ୍ ଅଣ୍ଡରରେ ଯେଉଁଟା ମେନସନ୍ ହେଇଛି, ନିଶ୍ଚୟ କିଛିଟା ଅଧିକା ହେଇଛି। ଗୋଟେ ଗୋଟେ ରାଜ୍ୟକୁ ତାଙ୍କର ନିଡ୍ ଅନୁସାରେ ସେମାନେ ଦେଇଛନ୍ତି। ତେଣୁ ମୁଁ ତ ଡିଟେଲ ଆଲୋଚନା କହିପାରିବିନି, କିନ୍ତୁ କିଛିଟା ନିଶ୍ଚୟ ଦିଆଯାଇଛି ଓଡ଼ିଶାକୁ।
ଟୁରିଜମ ଇଣ୍ଡଷ୍ଟ୍ରି କଥା ଯଦି ଦେଖିବା, ଓଡ଼ିଶା ଟୁରିଜମ ତା ପାଇଁ କିଛି ଅଧିକ ଫୋକସ୍ ରହିଛି?
ଆଜ୍ଞା। ଟୁରିଜିମ୍ ପାଇଁ ସେ ତ ମେନସନ୍ କରିଛନ୍ତି, ଅନରେବଲ୍ ଫିନାନ୍ସ ମିନିଷ୍ଟର ମେନସନ୍ କରିଛନ୍ତି ଟୁରିଜିମ୍ର ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧିରେ। କହିଲେ ଓଡ଼ିଶାରେ ବହୁତ ବଢ଼ିଆ ପ୍ରିଷ୍ଟିନ୍ ବିଚ୍ ଅଛି, ଭଲ ଆପଣଙ୍କର ଶିମିଳିପାଳ ଭଳିଆ ବିଭିନ୍ନ ନ୍ୟାଚୁରାଲ ରିସୋର୍ସେସ୍, ନ୍ୟାଚୁରାଲ ଜାଗା ଗୁଡ଼ିକ ଅଛି। ତେଣୁ ସେଇଟା ମେନସନ୍ ରହିଛି। ତାକୁ କେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଳିକିରି ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଟା ଦେଖିବାକୁ ରହିଲା।
Okay sir, thank you.
Thank you so much, thank you.
CII ଓଡ଼ିଶାର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ୍ତ କୁମାର ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଜିର ବଜେଟକୁ ନେଇକି ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଇଏ ବେଶ ଆଶା ତାଙ୍କର ଯାହା ରହିଥିଲା ସେ ଅନୁସାରେ ସେ ତାକୁ ଭଲ ନିଶ୍ଚିତ ଭାବରେ କହୁଛନ୍ତି, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ହଉ ବା ଜବ୍ କ୍ରିଏସନ୍ ସେକ୍ଟରରେ ହଉ, ଯୁବକଙ୍କ ପାଇଁ ଯେଉଁଟା ରହିଛି ନିଯୁକ୍ତି ସୁଯୋଗ ସୃଷ୍ଟି କଥା ହଉ ବା ମହିଳାଙ୍କ କଥା କ୍ଷେତ୍ରରେ ହଉ, ତାକୁ ନେଇ ସେ ବହୁତ କଥା କହିଲେ ଏବଂ ଆଲୋଚନା ତ ଜାରି ରହିବ। ମୁଁ ନିର୍ମଳ ବାବୁ ଆପଣଙ୍କ ପାଖକୁ ଟିକେ ଆସିବି। ଏମ୍ଏସ୍ଏମ୍ଇ ସେକ୍ଟର କଥା ଯେତେବେଳେ କହୁଥିଲେ, ଯେତେବେଳେ ଆମେ ଯୁବ ଗୋଷ୍ଠୀଙ୍କ କଥା କହୁଛେ, ପାଞ୍ଚଟା ସ୍କିମ୍ର କଥା କହିଛନ୍ତି ନିର୍ମଳା ସୀତାରମଣ ଏବଂ ଯେଉଁଟାକି 4.1 କୋଟି ଯୁବକଙ୍କୁ ଏବେ କ୍ୟାଟର କରିବ, 2 ଲକ୍ଷ କୋଟି ଟଙ୍କା ସେଥିପାଇଁ ସେ ରଖିଛନ୍ତି ବଜେଟରେ। ଏମ୍ପ୍ଲୟମେଣ୍ଟ, ସ୍କିଲିଂ, ଏମ୍ଏସ୍ଏମ୍ଇ ଆଉ ମିଡିଲ୍ କ୍ଲାସ୍, ଏଇଟାକୁ ପୁରା ବେଶୀ ଜୋର ଦେଇଛନ୍ତି। କେତେ କ୍ୟାଟର କରିପାରିବ ଆଉ କ'ଣ ଅଧିକ ହେଇପାରିଥାନ୍ତା କି?
ମ୍ୟାଡ଼ାମ୍, ସେଠି ଯେଉଁ ଗୋଟେ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଗୋଟେ କହିଛନ୍ତି, ସେଇଟା ଗୋଟେ ବହୁତ ମାନେ ଯେଉଁ ଉଦ୍ୟୋଗପତିମାନଙ୍କୁ ବହୁତ ସେଟା ହେଲ୍ପ କରେ, କାରଣ କ୍ରେଡିଟ୍ ଗ୍ୟାରେଣ୍ଟି ଆପଣଙ୍କ କୋଲାଟ୍ରାଲ ସିକ୍ୟୁରିଟି, ଅନ୍ୟାନ୍ୟ ସିକ୍ୟୁରିଟି ନଥିଲେ ସେମାନେ ଲୋନ୍ ପାଇବା ପାଇଁ ସେମାନେ ସକ୍ଷମ ହୁଅନ୍ତିନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଇନିସିଏଟିଭ୍ ନିଆହେଇଛି। ତାପରେ ସ୍କିଲ୍ ଇଣ୍ଡିଆ, ଆପଣ ଜାଣିଛନ୍ତି, ସ୍କିଲ୍ ଇଣ୍ଡିଆରେ ବର୍ତ୍ତମାନ ସ୍କିଲିଂ ଆଉ ଏମ୍ପ୍ଲୟମେଣ୍ଟ ଉପରେ ଯେଉଁ ପ୍ରାଧାନ୍ୟ ଦିଆହେଇଛି, ସେଇଟା ମଧ୍ୟ ସେ ସେକ୍ଟରକୁ ହେଲ୍ପ କରିବ। ଆଉ ଗୋଟେ କଥା ମୁଁ କହୁଛି, ଆପଣ ଯେଉଁ ଛୋଟ, ବହୁତ ଛୋଟ ଉଦ୍ୟୋଗ ପାଇଁ ଯେଉଁ ଥିଲା 10 ଲକ୍ଷ ପର୍ଯ୍ୟନ୍ତ ମୁଦ୍ରା ଯୋଜନାଟା ଥିଲା, ସେଟା ବଢ଼େଇକି 20 ଲକ୍ଷ କରାହେଇଛି। ତେଣୁ ଏଇ ଯେଉଁ ଜିନିଷଟା ହେଇଛି ଏବଂ ଏଜୁକେସନ୍ ଲୋନ୍ଟା ଆପଣ ଶୁଣିଲେ, ସେ ଆଗରୁ ବି ଡିସ୍କସନ୍ ହେଇଥିଲା ପିଲାମାନଙ୍କ ସହିତ, ସେଇଟା ସେଇ ସିଷ୍ଟମ୍ ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଏବଂ ଲୋନ୍ର ସୁଧ ରିହାତି, ଏଟା ନଥିଲା ଏବଂ ପର୍ଟିକୁଲାରଲି ଆମର ଯେଉଁ ଇନହାଉସ୍ ଆମ କଣ୍ଟ୍ରିରେ ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ମାନେ ଅଛି, ତାଙ୍କ ପାଇଁ ଏଇଟା ନଥିଲା, ବାହାର ପାଇଁ ଥିଲା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଗୁଡ଼ାକ ସବୁ ଯଦି ଆପଣ ନେଇଯାଇପାରିବେ, ମାନେ ଏକାଠି କରିବେ ତାହେଲେ। ଆଉ ଗୋଟେ କଥା ପିଲାମାନେ କହିଲେ, ଆପଣ ଶୁଣିଥିବେ, ରୁରାଲ ସେକ୍ଟରକୁ ମାନେ ବିକଶିତ କରିବା ପାଇଁ 2.66 lakhs, ସେଥିରେ ମଧ୍ୟ ସେଇ ସବୁ ଜିନିଷ ଗୁଡ଼ାକର ଲାଭ ଗୋଟା ହବ, ଯୁବକ ଏବଂ ମହିଳା ଏବଂ ସମସ୍ତଙ୍କୁ ଲାଭ ହବ।
ଲାଖ crore, ବିଲକୁଲ, ଇଏ ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଜବ୍ କ୍ରିଏସନ୍ ଯେଉଁଟାକୁ ନେଇକି, ବେରୋଜଗାରକୁ ନେଇକି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା ଯେଉଁ କଥା କହୁଛୁ, ଏଇଟା ହେବ, ଏକଥା ଆଶା ରଖୁଛନ୍ତି। ଏବଂ ମିହିର ରାୟ, ଆପଣଙ୍କର ମଧ୍ୟ ନେଇଯିବି। ମହିଳାଙ୍କର ବିକାଶକୁ ଆମେ ସବୁବେଳେ ଥ୍ରଷ୍ଟ ଦେଉ। ଯେତେବେଳେ ରାଜ୍ୟ ସରକାର ଆପଣମାନେ ଥିଲେ, ତାକୁ ମହିଳାଙ୍କୁ କେମିତି ସଶକ୍ତ କରାଯିବ, କେମିତି ସେମାନଙ୍କୁ ତାଙ୍କର ଦକ୍ଷତା ବିକାଶ କରାଯିବ, ଏ ନେଇକି ମଧ୍ୟ ଖୁବ୍ ଅଧିକ ଗୁରୁତ୍ୱାରୋପ କରୁଥିଲେ। ଏବଂ ଏଇଥର ମହିଳାମାନଙ୍କୁ ନେଇକି ମଧ୍ୟ ଅଧିକ, କାରଣ ଯଦି ଘରର ମହିଳାଟେ ଆଗକୁ ନ ଯିବ, ଦେଶ ଆଗକୁ ଯିବ, ଏକଥା ଭାବିବା ବି ବଡ଼ ମୁସ୍କିଲ। ତେଣୁ ତାଙ୍କୁ ସ୍କିଲ୍ କରାଯିବ, ତାଙ୍କୁ ଅଧିକ ରୋଜଗାରକ୍ଷମ କରିଦିଆଯିବ ୟାକୁ ନେଇକି। କିନ୍ତୁ ଦୁଇଟି ଜିନିଷ, ଆମେ ସେତିକି ରୋଜଗାର ସୃଷ୍ଟି କରିପାରୁନୁ, ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଯାଉଛି ରୋଜଗାର। ଝିଅମାନେ ଖାଲି ପଢ଼ିଦେଲେ ହେବନି, ପଢ଼ି ସାରିକି ଦେଖିଲାକୁ ତାଙ୍କ ଅନୁସାରେ କାମ ନାହିଁ, ତେଣୁ ସେ କରିବେ କ'ଣ? ତେଣୁ ବହୁତ କ୍ଷେତ୍ରରେ ଆମେ ଦେଖୁଛେ ସେଥିପାଇଁ ଏଜୁକେସନ୍ କୋଉଠି ନା କୋଉଠି କମୁଛି ସମସ୍ତଙ୍କର ଓଭରଅଲ୍ ଦେଖିବାକୁ ଗଲେ। ତେଣୁ କେମିତି ଦେଖୁଛନ୍ତି, ଏ ଦୁଇଟାକୁ ଯୋଡ଼ିକି କେମିତି ଦେଖୁଛନ୍ତି, କ'ଣ ଅପରଚୁନିଟି?
ସ୍ପେସିଫିକ୍ ମହିଳାମାନଙ୍କ ପାଇଁ କହିବାକୁ ଗଲେ, ଆପଣ ଦେଖନ୍ତୁ, ସେ ଯେଉଁ କହିଛନ୍ତି, ବିଶେଷ କରିକିରି ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ ଅଣ୍ଡରରେ ବି ଯେଉଁ କରିଛନ୍ତି, ଯେଉଁ ଲଖପତି ଦିଦି କରିବା କଥା, ସେସବୁ କଥାକୁ ସେଟା ଅବଶ୍ୟ ଏଗେନ୍ ସେଟା ପୁରୁଣା କଥା ଅଛି, ବଟ୍ ସେଟାକୁ ଟୋଟାଲ ଓମେନ୍ ବ୍ରାକେଟ୍ କରିକି ତାକୁ ଗୁରୁତ୍ୱ ଦିଆଯାଇଛି।
ସେ ଗୋଟେ 3 ଲକ୍ଷ କୋଟିର ଗୋଟେ ପ୍ରୋଭିଜନ କରିଛନ୍ତି।
3 ଲକ୍ଷ କୋଟିର କରିଛନ୍ତି ଏବଂ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଏବଂ ମହିଳା ସେକ୍ଟରଟା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଇଏ ଏବଂ ସେଟାକୁ ବାରମ୍ବାର ପ୍ରତ୍ୟେକ ରାଜନୈତିକ ଦଳ ବି ତାକୁ ଗୁରୁତ୍ୱ ଦେବାକୁ ବାଧ୍ୟ। ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୁଁ ଟିକେ ଓଡ଼ିଶା ସେଣ୍ଟ୍ରିକ୍ ହେଇଯିବା ଯେ କି ଯେଉଁ ଓଡ଼ିଶା ସେଣ୍ଟ୍ରିକ୍ରେ ବି ସେଇଟା ସେଥିରେ ସ୍ପଷ୍ଟ ହେଇନି ଯେ କି ଆମର ଓଡ଼ିଶାର ଯେଉଁ ବିଜେପି ତରଫରୁ ଗୋଟେ ଦାବି କରାଯାଇଥିଲା ଯେ କି ସେମାନେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦାବି କରିଥିଲେ, କିନ୍ତୁ ତା ଭିତରେ ତା ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ। ମୋଟାମୋଟି ଦେଖିବାକୁ ଗଲେ ଯେ କି ଓଡ଼ିଶା ସେଣ୍ଟ୍ରିକ୍ ଯେମିତି ଯେଉଁଭଳି ଭାବରେ ଓଡ଼ିଶା ପାଇଁ ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା ବା ଓଡ଼ିଶାବାସୀ ବିଜେପିକୁ ଯେମିତି ଗୋଟେ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ବିଶେଷ କରିକି ପାର୍ଲାମେଣ୍ଟ ନିର୍ବାଚନରେ, ତେଣୁକରି ସେଇଭଳିଆ କୌଣସି ସମର୍ଥନ ଦେଖାଯାଇନି।
ପର୍ଯ୍ୟଟନ କଥା କୁହାଯାଇଛି। ବିଶ୍ୱସ୍ତରୀୟ ପର୍ଯ୍ୟଟନ ବିକାଶ କରାଯିବ କୁହାଯାଇଛି ଓଡ଼ିଶା ପାଇଁ।
ଏବଂ ଦ୍ୱିତୀୟ କଥା ହେଲା ଯେ କି ଯଦିଓ 9ଟା ସେକ୍ଟର, ଯେଉଁ ପ୍ରାୟୋରିଟି ସେକ୍ଟର କଥା ଆପଣ କହୁଥିଲେ, ସେ 9ଟା ସେକ୍ଟରର କଥା କୁହାଯାଇଛି। ଏଥିରେ ମେନଲି ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ବଜେଟର ପ୍ରତି ଆପଣ ଯଦି ଅନ୍ୟ ଦେଶମାନଙ୍କ, ବିକଶିତ ଦେଶମାନଙ୍କ ବା ଡେଭଲପିଂ କଣ୍ଟ୍ରିଜ ମାନଙ୍କର ବଜେଟ୍ ଦେଖିବେ, ତାହେଲେ ସେମାନଙ୍କର ମେଇନ୍ ଫୋକସ୍ ଥାଏ ଯେ ଏଜୁକେସନ୍ ଆଣ୍ଡ ହେଲ୍ଥ। କିନ୍ତୁ ଆମର ବିଗତ କିଛି ବର୍ଷ ହେଲାଣି, ଲାଷ୍ଟ 5-7 ବର୍ଷରେ ଆପଣ ଦେଖିବେ ଯେ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ ସେମିତି କିଛି ସିଗ୍ନିଫିକାଣ୍ଟ ଫୋକସ୍ ରହୁନି କିମ୍ବା କଣ୍ଟ୍ରିବ୍ୟୁସନ୍ ରହୁନି।
ନିଶ୍ଚିତ ଭାବରେ। ମୁଁ ଟିକେ ବ୍ରେକ୍କୁ ଯିବାର ଅଛି।
ଆପଣ ଯଦି ଗୋଟେ ନ୍ୟାସନାଲ
ମିହିର ବାବୁ, ମୁଁ ଆସିବି, ପୁଣି ଥରେ ଆସିବି, ଗୋଟେ ବ୍ରେକ୍କୁ ଯିବାର ଅଛି। ଆପଣ ଯେମିତି ଭାବରେ କହିଲେ, ଅନେକ ଗୁଡ଼ିଏ ଯଦି ଦେଶକୁ ନେଇକି ଯେ ଏଜୁକେସନର ନିହାତି ଦରକାର।